ଅଛି। ବିଜେପିରେ ଜଏନ୍ କରିକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଜଏନ୍ କରିଛି। ମୋତେ ଲାଗିଲା ଯେ ବିଜେଡ଼ିରେ ମୁଁ ଯେଉଁ କାମ କରୁଛି, ମୋ ହାତ ଗୋଡ଼ ବାନ୍ଧିଲା ଭଳିଆ ମୋତେ ବାନ୍ଧି ଦିଆଗଲା। ତେଣୁକରି ମୁଁ ସ୍ୱାଧୀନତା ପାଇଁକି ବିଜେପିକି ଆସିଛି, ଯେଉଁଟାକି ବିଜେପିର ନେତାମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯେକୌଣସି ଜନହିତକର କାର୍ଯ୍ୟ କରିବି, ସେମାନେ ମୋତେ ସହଯୋଗ କରିବେ ବୋଲି। ସବୁଠାରୁ ମୋର ପ୍ରଥମ କାମ ରହିବ ଲୋକମାନଙ୍କର ସେବା କରିବା। ପ୍ରତ୍ୟେକ ଲୋକଙ୍କ ତୃଣମୂଳରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବି, ସେମାନଙ୍କର ସମସ୍ୟାକୁ ବୁଝିକି ନିଶ୍ଚିନ୍ତ ଭାବରେ ଆମର ଉପରିସ୍ଥ ନେତାଙ୍କ ପାଖରେ ଅଭିଯୋଗ ରଖିବି ଏବଂ ସେ ସମସ୍ୟାକୁ ସମାଧାନ କରିବି। ମୁଁ ଆଜି ବହୁତ ଖୁସି ଅଛି ଯେ ମୋତେ ଗୋଟେ ସ୍ୱାଧୀନତା ମିଳିଗଲା କାମ କରିବା ପାଇଁକି।